ଖୁଲଜା ସିମ୍ ସିମ୍ ଓମ୍ ଇନ୍ କିମ୍ ସ୍ୱାହା। ମାନେ ଦେଖିପାରୁଥିବେ ପୁରା ଚିକେନ କଷାଟା କଲର ପୁରା କି ଚିକେନ ନୁହଁ ତ, ଏଇଟା ହେଲା ପଞ୍ଜାବୀ ଚିକେନ। ଆମେ କୁକୁଡ଼ା ଖାଇବୁନି। ଆମେ କୋ କୁକୁଡ଼ା ଖାଇବୁ? ତମେ କୁକୁଡ଼ା ଖାଇବ? ମୁଁ ଚିକେନ ଖାଇବି, କୁକୁଡ଼ା ଖାଏନି। ଖାଇ କ'ଣ ହଉଛନ୍ତି?
କଣ ମୁଣ୍ଡରେ ମାରିକି ଆଇଛୁ? ଡର ଲାଗୁଛି ଦେଖିଲେ ତତେ। କୋଉ ସାଉଥ ଧରା ହେଇକି ଆଇଛୁ ଗୋଟେ।
Hello everyone, welcome back to my new vlog. Good morning to all of you. ଆଜିର ଭିଡ଼ିଓ ମୁଁ ଏତେ ସକାଳୁ ଆରମ୍ଭ କରୁଛି, କାରଣ ଆଜିର ବହୁତ ସ୍ପେଶାଲ ଅଛି। ଆଜିର ଭିଡ଼ିଓରେ ଆଜି ଆମ ଘରେ ହେଉଛି ପୁରା ହେଲ୍ଦି ଆଉ ପୁରା ଜଲ୍ଦି ଜଲ୍ଦି, ହେଲ୍ଦି ଆଉ ଫାଷ୍ଟ କ'ଣଟା ହେଇଥିବ ଆପଣମାନେ ଜାଣିଥିବେ, ଶାଗୁଦାନା ଖିଚଡ଼ି। ଯେଉଁମାନେ ସବୁ ବ୍ରତ ହେଲ୍ଦି, ଯେଉଁମାନେ ବି ରହିବାକୁ ଚାହୁଁଛନ୍ତି, ଶାଗୁଦାନା ଖିଚଡ଼ିରେ ଖାଇବେ। ତ ଆମ ଘରେ ଆଜି ସେଇଟା ହେଉଛି, ଯେଉଁଟାକି ମୁଁ ନୂଆ ରେସିପି ମୋ ଜାଣିବାରେ, କାରଣ ମୁଁ ଶିଖିନି ନା, ସେଥିପାଇଁ ମୋ ଜାଣିବାରେ ନୂଆ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆହୁରି ବହୁତ ସାରା ଜିନିଷ ଅଛି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ଏଇ ଚ୍ୟାନେଲରେ ଦେବି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ନିଶ୍ଚିତ ଭାବେ ଜାଣିପାରିବେ ଭିଡ଼ିଓଟି କ'ଣ ଅଛି ଆଗକୁ। ତେଲ ପଡ଼ିକି, ଭୃସଙ୍ଗ ପତ୍ର ପଡ଼ି, ଜିରା ପଡ଼ିକି ହେଇଛି। ତାପରେ ଟମାଟୋ ଆଳୁ ପଡ଼ିଲା। ପିଆଜ ପକେଇବେନି ଏଥିରେ। ପିଆଜ ପକେଇଲେ ଚଳିବନି?
ଓଷା ପାଇଁ ଖାଇବା।
ଆମ ଆଜି ଓଷା କରୁଛେ। ଆମର ତ ସବୁଦିନ ବେଳେ ଦେଖାଯାଉଥିବ, ଏଇଠି ଚା ଥୁଆ ହେଇଛି, କଂସାଏ ଚା ମମିଙ୍କର ସେଇଟା ଆଗ। ଶାଗୁଦାନା କେତେ ଆଗରୁ ରଖିଥିଲ? ଘଣ୍ଟାଏ ପୂର୍ବରୁ?
ଘଣ୍ଟେ ପୂର୍ବରୁ ଭିଜେଇ।
ଘଣ୍ଟେ ପୂର୍ବରୁ ପାଣିରେ ଭିଜେଇକି ରଖିବେ।
ପୁରା ପାଣି ଦେବେନି, ଧୋଇକି ନିଗାଡ଼ି ଦେବେ।
ଧୋଇକି ନିଗାଡ଼ି ଦେବେ, ପାଣିରେ ଭିଜେଇକି ରଖିବେନି, ଖାଲି ଧୋଇକି ସାବୁଦାନାକୁ ଭିଜେଇ ଦେବେ। ତାପରେ ହେଇ ଦେଖିପାରୁଥିବେ, ଏଇ ପୁରା ମୁଁ ଯିବି, ମୁଁ ଖାଇବି, ତୁ ଖା, ମୋ ପାଇଁ ରଖିଥିବି। ତାପରେ ଏଇଟା ପଡ଼ିଗଲା। ଲୁଣ ପଡ଼ିଛି ନା?
ଟମାଟର ଆଳୁ ଲୁଣ।
ଆଚ୍ଛା। ତାକୁ ମିକ୍ସ କରିଦେବେ, ତାପରେ ଘୋଡ଼େଇ ଦେବେ। ବଡ଼ ହାଣ୍ଡିଟା ଧରି ଘୋଡ଼େଇ ଦେବେ। କରି ସାରିଲା ପରେ ଏମିତି ହେଲା। ତାପରେ ଏଇକା ବାଦାମକୁ ଗୁଣ୍ଡ କରି, ଗୋଟେ ଗୁଣ୍ଡ ନୁହଁ ନା, ଅଧା ଛେଚା କରିକି ରଖିଥିବ, ଅଧା କୁଟା, ତାପରେ ତାକୁ ପକେଇଦେବ। ଦେଲ ମୋତେ ଟିକେ ବାଦାମ ଖାଇବା। ହଁ, ପଡ଼ିଗଲା।
ନଥିଲି ମୁଁ ସେ କଣ ତେଲ ଟିକେ ଆଉ ପଡ଼ିବ।
ତେଲ ମୋତେ ପକେଇଲନି।
ବେଶୀ ତେଲ ଭଲ ନୁହଁ।
ମୋ ମମିଙ୍କୁ ଆଖିକି ଦେଖାଉନି ବୋଲି ତେଲ କମ୍ ପକେଇ କହୁଛନ୍ତି, ଦେଖାହେଲାନି ଟିକେ, ଆଖିକି ପକେଇଲିନି। ଆଉ ପୁରା ଗରମା ଗରମ ସାବୁଦାନା ଖେଚେଡ଼ି ଖିଆ ହବ। ମୋ ନନା ତ ସେଇଠି କ'ଣ ହେଲା ଅନେଇ ବଇଛି, କେତେବେଳେ ସରିବ ଖିଆ ହବ। ମୁଁ ତ ଖାଇବା ଆଗେ, ମୁଁ ଆଗେ ଟେଷ୍ଟ କରେ କେମିତି ହେଇଛି। ମୁଁ ଏତେ ତେଲ ଦେଖିବା କେମିତି ଟେଷ୍ଟଟା ହେଇଛି। ଦେଖିପାରୁଥିବେ କେମିତି ଦେଖାଯାଉଛି। ମସ୍ତ। ଛାଡଖାଇ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ଛାଡଖାଇ କେମିତି ସେଲିବ୍ରେସନ୍ କରୁଛନ୍ତି? ଚିକେନ, ମଟନ୍, ମାଛ, ଚିଙ୍ଗୁଡ଼ି, ଶୁଖୁଆ, ତାପରେ ଲୁଣି ଶୁଖୁଆ, ତାପରେ ଆଉ ସବୁ ଯେତିକ ପ୍ରକାର ଶୁଖୁଆ, କେମିତି କ'ଣ ଖାଇକି ସେଲିବ୍ରେସନ୍ କରୁଛନ୍ତି? ତ ଆଜି ଆମେ ଦିନରେ ଯାଇଥିଲୁ, ଏଇଠି ପାଖରେ ଗୋଟେ ବୈଷ୍ଣୋଦେବୀ ମନ୍ଦିର ଅଛି, ତିରୁପତି ମନ୍ଦିର, ସବୁ ବୁଲିବାଲି ଆସିଛୁ। ଦେଖିପାରୁଥିବେ ସିନ୍ଦୁର କେମିତି ଲଗା ହେଇଛି। ତାପରେ ରିଙ୍କୁ ଏବେ ଅଫିସରୁ ଆସିଲା ବେଳେ ଚିକେନ ନେଇକି ଆସିଛନ୍ତି। ତ କେହି ଖାଇବେନି, ଖାଲି ରିଙ୍କୁ, ମୁଁ, ମୋ ମମି ଖାଇବୁ। ଆଉ ସେ ବାପ ପୁଅ ତାଙ୍କର ଖାଇବେନି, ତାଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ସେଥିପାଇଁ ବାପାଙ୍କର ବହୁତ ଗ୍ୟାଷ୍ଟ୍ରିକ୍, ସେଥିପାଇଁ। ଦେଖିପାରୁଥିବେ, ସକାଳେ ପୁରା ହେଲ୍ଦି ଖାଇବା ଖାଇଲି, ଶାଗୁ ସାବୁଦାନା ଖେଚୁଡ଼ି। ତାପରେ ମୁଁ ପେଟଟା ଫାଙ୍କା ରଖିଦେଇଥିଲି। ଫାଙ୍କା ରଖି ସାରିଲା ପରେ ଏବେ ଚିକେନ ପୁରା ଦବେଇକି ଖାଇବି, କାରଣ ମାସେ ଯାକ ଖିଆ ହେଇନି। ତାପରେ ମୋର ଆଉ ଗୋଟେ ଓଷା ବି ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବିନି, ସେତେବେଳେ ସେୟାର କରିବି। ଦେଖିପାରୁଥିବେ, ମମି ତାଙ୍କର ଆଳୁ ଭାଜି ସାରିଲାଣି, ଏବେ ପିଆଜ ପକାଇବା ଆରମ୍ଭ କରିସାରିଲେଣି। ମୁଁ କିଛି ମମି ଆଉ 2 ଦିନ ପରେ ପଳେଇବେ, ତାଙ୍କ ହାତ ରନ୍ଧା ଖାଇବାକୁ ମିଳିବନି। ସେଥିପାଇଁ ମୁଁ ଏବେ ଭିଡ଼ିଓ କରିବି। ମୋ ମମି ଖାଲି ରୋଷେଇ କରିବେ ଆଉ ମୁଁ ଖାଇବି। ଚିକେନ ପଡ଼ିଯାଇଛି, ଚିନି ପକେଇକି କରିଛେ ନା, ଦେଖିପାରୁଥିବେ।
ଟିକେ ଲାଲ।
ଚିନି ଆମର ପୁରା ସୋରିଷ ତେଲରେ ହେଇଛି। କୋଉମାନଙ୍କୁ ଏଇଗୁଡ଼ାକ ପସନ୍ଦ, କୋଉମାନଙ୍କୁ ଏଇଗୁଡ଼ାକ ପସନ୍ଦ, ଆପଣମାନେ ଜାଣିଥିବେ। ଏଇଟା ହେଲା ଚିକି, ଚିକି ନୁହଁ ତ, ଏଇଟା ହେଲା ପଞ୍ଜାବୀ ଚିକି। ଏତେ ସୁନ୍ଦର ଲାଗୁଛି। ଏମିତିଆରେ ଆମେ ଗୋଟେ ଖାଇସାରିଛୁ, ଆଉ ଗୋଟେ ଅଛି, ଏମାନେ ଖାଇବେ, ଏମାନେ ନେଇଯିବେ ସାଙ୍ଗରେ। ଓଡ଼ିଶାରେ ମିଳୁନି ନା, ଏଠୁ ନେଇଯିବେ ଖାଇବାକୁ। ଚିକେନ ଖାଇବା ଆଜି ନା ଖାଇବନି?
ଛାଡଖାଇ ଯେ କଣ କରିବା?
ଚିକେନ ନ ଖାଇଲେ ହୁଅନ୍ତାନି?
ଚିକେନ ମୁଁ ଖାଉନି ତ, ମୁଁ ଆଳୁ ରୁଟି, ଆଳୁ ଭର୍ତ୍ତା ରୁଟି ଖାଇବି।
ଆମ ଘରେ ଆମେ ଚିକେନ ଖାଇବୁ, ମୋ ବାପା ମୋ ନନା ଖାଇବେ ଆଳୁ ଭର୍ତ୍ତା।
ବଢିଆ।
କାଇଁ ତମେ ଏମିତି ପେଟ ପାଇଛ ସବୁ କହିଲ?
ଜୀବ ହତ୍ୟା ମହାପାପ।
ଜୀବ ହତ୍ୟା ମାନେ ସେ ଜମା ଚିକେନ ଖାଉନଥିଲା, ଡେଲି ଚିକେନ ବିରିୟାନୀ ଚେନ୍ନାଇରେ ଖାଉଥିଲା। ଖାଇ ମୋ ଭାଇ ଡେଲି ଚିକେନ ଖାଇ ଖାଇ ତା ପେଟ ଆଜି କୁଣ୍ଡେଇ, ତା ଦେହ ସାରା କୁଣ୍ଡେଇ କାଣ୍ଡେଇ ହେଇଯାଉଛି। ଆମେ କୁକୁଡ଼ା ଖାଇବୁନି? ଆମେ କୋଉ କୁକୁଡ଼ା ଖାଇବୁ? ତମେ କୁକୁଡ଼ା ଖାଇବ? ମୁଁ ଚିକେନ ଖାଇବି, କୁକୁଡ଼ା ଖାଏନି। ଚିକେନ ତାଙ୍କ ଜୀବ, ଚିକେନ ହେଲା ପକ୍ଷୀ।
ନଟିଆ କମେଡି କେମିତି କରିଥିଲା?
ନଟିଆ କମେଡି କହିଥିଲା ଯେ ସେ ତ କହିଥିଲା ମଟନ ନ ଖାଇବା ପାଇଁ ନା, ଥୋଡ଼ି ନା ଚିକେନ ଖାଇବାକୁ ମନା କରିଛି।
କହୁଛନ୍ତି ଯେ ମତେ ଜମା ଗ୍ୟାଷ୍ଟ୍ରିକ୍ ନାହିଁ। ସକାଳୁ ଫୋନ ରିଙ୍କୁ ଟିକେ କଥା ହେଲେ ହିନ୍ଦୀରେ, ମୁଁ କଥା ହେଲେ ହିନ୍ଦୀରେ ଟିକେ।
ଏବେ ଆମର ଦେଖିପାରୁଥିବେ ପିଆଜ ଭଲସେ ଭାଜି ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଜିରା ପେଷ୍ଟ। ମୁଁ ଟିକେ, ମୋ ମମି କୁଆଡ଼େ ପଳେଇଲେ, ମୁଁ ଟିକେ ତାକୁ ମିକ୍ସ କରିଦିଏ। ଆସ, ଟମାଟୋ ଆଡ଼େ ହେଲା, ତାପରେ ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଏଠି ସବୁ ପଡ଼ି ସାରିଲା ପରେ ମିକ୍ସ ହେଇକି ତାପରେ ଏଠି ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ, ରୁଚି ମସଲା। ତାପରେ ଏଟା ହେଲା ଭାରତ ମସଲା ଚିକେନର ସବୁଆଡ଼େ। ଏବେ ପଡ଼ିଗଲା ସେ ମସଲା କଷା ହେଇସାରିଲା ପରେ। ରିଙ୍କୁ ପୁରା ଲେଗ୍ ପିସ୍ ଦେଖିକି ଆଣିଛନ୍ତି। କେତେଟା ଆଣିଛ ଲେଗ୍ ପିସ୍? ଗୋଟେ। ଆହା, ଏଇଟା ମୁଁ ଖାଇବି chicken leg piece, chicken leg piece, chicken leg piece. ତାପରେ ତାକୁ ଏଇଟା ଟିକେ ଭଲସେ କଷିବା। ଆଉ ଆମର ଚିକେନ ରୋଷେଇଆ ହେଲା ମୋ ମମ୍ମି, ଇଏ ହେଲା ତାଙ୍କ ଚିକେନ କଲର। ଚିକେନ ଏତେ ଡେଲିସିୟସ୍ ଦେଖାଯାଉଛି ଯେ ଛାଡଖାଇ ବୋଧେ ଖାଲି ଆମରି ଘରେ ଆଜି ହବ। ମାନେ ଦେଖିପାରୁଥିବେ ପୁରା ଚିକେନ କଷାଟା କଲର ପୁରା ମାନେ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଛାଡଖାଇ ସ୍ପେଶାଲ। ଖୁଲ ଖୁଲ ଯା ସିମ୍ ସିମ୍ ଓମ୍ ଇନ୍ କିମ୍ ସ୍ୱା। ରିଜୁ ରିଙ୍କୁଙ୍କ ସ୍ପେଶାଲ।
କିଏ ଖାଇବା ଆସ।
ଆମର ଏଇଟା ପୁରା ଗରମା ଗରମ ଚିକେନ ବଢା ହେଲା। ଦେଖନ୍ତୁ, ମମି ପୁରା ବାଢୁଛି, ପୁରା ବାମ୍ଫ ବାହାରୁଛି। ଆଜି ଆମର ପୁରା ଛାଡଖାଇ ହେଲା। ବାସ୍, ସେତିକି ଥାଉ, ସେତିକି ଥାଉ। ଝୋଳ ଅଳ୍ପ ଦିଅ।
ସେ ଭାତରେ ଗୋଳେଇ ଖାଇବ।
ହଁ ଯେ, ସେତିକି ଥାଉ, ପରେ ନେବୁ। ରିଙ୍କୁଙ୍କ ରିଆକ୍ସନ ଦେଖିବା।
ଡାଲଚିନି ପକେଇଲ?
ଖାଅ, କେମିତି ଲାଗୁଛି ଆଉ କୁହ।
ଖାଉନୁ, ଖା।
ତମେ ଖାଇବନି? ମାନେ ସେଠି କଞ୍ଚା ଲଙ୍କା ଛାଡ଼ି ଦେଇଛି ନା, ସେ ଫ୍ୟାନ୍ ଲାଗିବନି। ଦେଖିପାରୁଥିବେ ଏଠି ପିଆଜ, କଞ୍ଚା ଲଙ୍କା, ଏଠି ଚିକେନ, ଏଠି ଭାତ, ଏଠି ଆମ ରିଙ୍କୁ ଖାଇଲେଣି। ଖାଇଲ ଗୋଟେ ଗୁଣ୍ଡା। ଆମର ଚିକେନ ଖାଇଲୁ, ବାପା ତାଙ୍କର ରୁଟି। ଦେଖିପାରୁଥିବେ କ'ଣ ଖାଉଛନ୍ତି। ପୁରା ବହେ ଖାଇଦେଲି। ରିଙ୍କୁ ତାଙ୍କର ଉଠି ପାରୁନାହାନ୍ତି ଯେ ବସିକି ଘୁଷୁରି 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 ଚାଲୁଛନ୍ତି। ତ ଆମର ଛାଡଖାଇ ଆମେ ପାଳନ କରିଦେଲୁ। ଏଇଠି ବସି ଚିକେନ କେତିକି ଭାତ ଖାଉଛନ୍ତି ଦେଖନ୍ତୁ, ପୁରା କଂସାରେ ଆଣିକି ଖାଉଛନ୍ତି। ଚିକେନ ଖାଇକି ଛାଡଖାଇ ପାଳନ କରିଦେଲ, ବଢ଼ିଆ। ହଁ, ମୁଁ ଆଉ ଖାଇବିନି, ପେଟ ଠୁଲ। ଖାଇ କ'ଣ ହଉଛନ୍ତି ଆପଣମାନଙ୍କୁ ଭିଡିଓ
କେମିତି ଲାଗିବ କଣ? ମୁଣ୍ଡରେ ମାରିକି ଆଇଛୁ, ଡର ଲାଗୁଛି ଦେଖିଲେ ତତେ। କୋଉ ସାଉଥ ଧରା ହେଇକି ଆଇଛୁ ଗୋଟେ।
ସାଉଥ ତିରୁପତି ମନ୍ଦିର ଯାଇଥିଲି ତ ସେଇଥିପାଇଁ।
ଡର ଲାଗୁଛି ମତେ। ଦେଖ କିଏ ଦେଖ। ହଁ, ଆମେ ରଖୁଛୁ, ପରେ ଆଉ ଦେଖା ଦେଖି ହବା ଆଉ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Good night.